ରାଗିଗଲେ କୋହଲି, ପଡ଼ିଆ ମଝିରେ ଦେଖାଇଲେ ରୌଦ୍ର ରୂପ। କାହିଁକି କଲେ ଏମିତି? ଆଇପିଏଲ୍ 2026ର ଏକ ହାଇ ଭୋଲ୍ଟେଜ୍ ମ୍ୟାଚ୍ରେ ଦେଖିବାକୁ ମିଳିଛି ବିରାଟ କୋହଲିଙ୍କର ରୌଦ୍ର ରୂପ। ମୁମ୍ବାଇ ଇଣ୍ଡିଆନ୍ସ ବିପକ୍ଷରେ ଅର୍ଦ୍ଧଶତକ ହାସଲ କରିବା ପରେ ବି କାହିଁକି ଏମିତି ରାଗିଗଲେ କିଙ୍ଗ୍ କୋହଲି? କାହିଁକି ପଡ଼ିଆ ମଝିରେ ହେଲମେଟ୍ ଏବଂ ଗ୍ଲୋଭ୍ସ ଫିଙ୍ଗିଲେ? ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଘଟଣା। ରବିବାର ୱାଙ୍ଖଡେ ଷ୍ଟାଡିୟମରେ ଖେଳାଯାଉଥିବା ଏମ୍ଆଇ ଭର୍ସେସ୍ ଆରସିବି ମ୍ୟାଚ୍ରେ ବିରାଟ କୋହଲି 38 ବଲ୍ରେ 50 ରନ୍ର ଏକ ଗୁରୁତ୍ୱପୂର୍ଣ୍ଣ ଇନିଂସ ଖେଳିଥିଲେ। କିନ୍ତୁ ଆଶ୍ଚର୍ଯ୍ୟର କଥା ହେଉଛି, ଅର୍ଦ୍ଧଶତକ ପରେ କୋହଲି କୌଣସି ସେଲିବ୍ରେସନ କରିନଥିଲେ। 14ତମ ଓଭରରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କର ଏକ ଫୁଲଟସ୍ ବଲ୍ରେ ସୂର୍ଯ୍ୟକୁମାର ଯାଦବଙ୍କୁ କ୍ୟାଚ୍ ଦେଇ ଆଉଟ୍ ହୋଇଥିଲେ କୋହଲି। ନିଜ ଆଉଟ୍ ହେବା ଶୈଳୀକୁ ନେଇ କୋହଲି ଏତେ ରାଗି ଯାଇଥିଲେ ଯେ ଡ୍ରେସିଂ ରୁମ୍କୁ ଫେରିବା ସମୟରେ ସେ ନିଜର ଗ୍ଲୋଭ୍ସ ଏବଂ ହେଲମେଟ୍କୁ ତଳେ ଫିଙ୍ଗି ଦେଇଥିଲେ। ଏ ରାଗର ମୁଖ୍ୟ କାରଣ ଥିଲା ତାଙ୍କର ଷ୍ଟ୍ରାଇକ୍ ରେଟ୍। ଯେଉଁଠି ଫିଲ୍ ସଲ୍ଟ ଏବଂ ରଜତ ପାଟିଦାର 200ରୁ ଅଧିକ ଷ୍ଟ୍ରାଇକ୍ ରେଟ୍ରେ ବ୍ୟାଟିଂ କରୁଥିଲେ, ସେଠାରେ କୋହଲିଙ୍କ ଷ୍ଟ୍ରାଇକ୍ ରେଟ୍ ମାତ୍ର 131 ଥିଲା। ନିଜର ଏହି ଧୀମା ବ୍ୟାଟିଂ ଏବଂ ଖରାପ ସମୟରେ ଆଉଟ୍ ହେବାକୁ ନେଇ ସେ ନିଜ ଉପରେ ଖୁବ୍ ଅସନ୍ତୁଷ୍ଟ ଥିବା ଜଣାପଡୁଥିଲେ। କେବଳ ସେତିକି ନୁହେଁ, ମୁମ୍ବାଇର ବ୍ୟାଟିଂ ସମୟରେ କୋହଲିଙ୍କୁ ଫିଲ୍ଡିଂରେ ମଧ୍ୟ ଦେଖିବାକୁ ମିଳିନଥିଲା। ଖବର ଅନୁଯାୟୀ ତାଙ୍କ ଗୋଡ଼ର ଗଇଠିରେ ସାମାନ୍ୟ ଆଘାତ ଲାଗିଛି, ଯେଉଁଥିପାଇଁ ସେ ବିଶ୍ରାମ ନେଇଥିଲେ। ତେବେ କୋହଲିଙ୍କର ଏହି ଆଗ୍ରେସନ ଏବଂ ତାଙ୍କ ଫର୍ମକୁ ନେଇ ଆପଣଙ୍କର ମତାମତ କ'ଣ, କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। କ୍ରିକେଟ ଦୁନିଆର ଏମିତି ସବୁ ତାଜା ଖବର ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡିଓଟିକୁ ଲାଇକ୍ କରିବାକୁ ଭୁଲନ୍ତୁ ନାହିଁ। ଜୟ ଜଗନ୍ନାଥ।